ଲଗାତାର ଭାବରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନର ବିଭିନ୍ନ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଘଟଣା ଆସେ, ପ୍ରଘଟ କଥା ସାମ୍ନାକୁ ଆସେ। କିନ୍ତୁ ଗତ କିଛି ଦିନ ତଳେ ଯେଉଁଭଳି ଭାବରେ ବାଲେଶ୍ୱରରେ କିଛି ଦଲାଲଙ୍କ ସମେତ 88 ଜଣ ଛାତ୍ରଛାତ୍ରୀଙ୍କୁ ପୋଲିସ ସାମ୍ନାକୁ ଆଣିଥିଲା, ଅନେକ ପ୍ରଶ୍ନପତ୍ର ମ୍ୟାଚ୍ କରୁଥିଲା ସେ ପ୍ରସଙ୍ଗରେ। ତେଣୁ ନିହାତି ଭାବରେ ତାକୁ ଭିତ୍ତି କରି ବର୍ତ୍ତମାନ କୋଉଠି ନା କୋଉଠି ଦୁର୍ନୀତି ହୋଇଛି, ପ୍ରଶ୍ନପତ୍ର ପ୍ରଘଟ ହୋଇଛି, ସେଇ ଦାବି କରି ପରୀକ୍ଷାର୍ଥୀମାନେ ବର୍ତ୍ତମାନ ସାମ୍ନା ଏକାଠି ହୋଇଛନ୍ତି। ଏ ହେଉଛି ସେ ବାଲେଶ୍ୱର ନିଆଁ ଧୀରେ ଧୀରେ ତେଜି ଭୁବନେଶ୍ୱରରେ ପହଞ୍ଚିଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଫିସ ସାମ୍ନାରେ ଯେଉଁ ଶତାଧିକ ଛାତ୍ରଛାତ୍ରୀ ବସିଛନ୍ତି, ଏମାନେ ସେହି ପରୀକ୍ଷାର୍ଥୀ ଯେଉଁମାନେ ସେଦିନ ପରୀକ୍ଷା ଦେଇଛନ୍ତି ଏବଂ ସେହି ପ୍ରଶ୍ନପତ୍ର ବିଶେଷ କରି ଲିକ୍ ହୋଇଥିବା କୁହାଯାଉଛି, ଯେଉଁଟାକି ମେନ୍ ପେପର ରହିଥିଲା ଜେଇ ସିଭିଲର। ତେଣୁ ସେମାନେ ଏବେ ବର୍ତ୍ତମାନ ସେ ଦୁର୍ନୀତି ମୁକ୍ତ ଏକ୍ଜାମ, ପରୀକ୍ଷା ବାତିଲ ଏବଂ ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି ପ୍ରଶ୍ନପତ୍ର ପାଇ ସେଇ 88 ଜଣଙ୍କ ନାଁ ସାମ୍ନାକୁ ଆଣିବା ପାଇଁ ଅନେକ ଦାବି କରୁଛନ୍ତି। ଆପଣ ଦେଖୁଛନ୍ତି ନାରାବାଜି ହେଉଛି, ବିକ୍ଷୋଭ ପ୍ରଦର୍ଶନ ହେଉଛି। ଆମେ ଆଲୋଚନା କରିବା, କିଛି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା, ସେ ପରୀକ୍ଷାର୍ଥୀମାନେ ରହିଛନ୍ତି। ଭାଇ, କଣ ଦାବି କରି ଆପଣ ବସିଛନ୍ତି?
ପ୍ରଥମତଃ ସମସ୍ତଙ୍କୁ ମୁଁ କ୍ଲାରିଫାଇ କରିବି କି ଯୋଉଦିନ ଆମର 16 ତାରିଖ ଦିନ ଏକ୍ଜାମ ହେଇଥିଲା, ତା ଜଷ୍ଟ 24 ଘଣ୍ଟା ଆଗରୁ 25 ତାରିଖ, ସରି, 15 ତାରିଖ ଦିନ ରାତିରେ ପିଲାଙ୍କୁ ଭୁବନେଶ୍ୱର, ବ୍ରହ୍ମପୁରରୁ, ଭୁବନେଶ୍ୱରରୁ ପିଲା କଲେକ୍ଟ କରିକି ଦୂର ସୁଦୂର ଦୀଘା ହୋଟେଲକୁ ନିଆଯାଇଥିଲା। ସେଥିରେ 9 ଜଣ ଦଲାଲ ମଧ୍ୟ ସମ୍ପୃକ୍ତ ଥିଲେ, ଯୋଉଟା କି ଆମର ତାଙ୍କର ଆମ ନିହାରିକା ମ୍ୟାଡାମ, ଆମର ଏସପି ସାଗରିକା ମ୍ୟାଡାମ, ଏସପି ଆମର ବାଲେଶ୍ୱର, ଯାହା ହଉ ତାଙ୍କ ରେଡ୍ ହ୍ୟାଣ୍ଡଲି ଧରିଥିଲେ। ଧରିଲା ପରେ ଗୋଟେ ସବୁଠୁ ବଡ ପ୍ରୋବ୍ଲେମ କଲେ, କୋଶ୍ଚିନ୍ ଆପଣ ଧରିଲେ, କୋଶ୍ଚିନ୍ଙ୍କ ସହିତ ପିଲାଙ୍କୁ ଧରିଲେ, ତ ପିଲାଙ୍କୁ ଛାଡ଼ିଲେ କଣ ପାଇଁ? ରାତି ସାରା ସେ କୋଶ୍ଚିନ୍ ଧରିଲେ, ପଢିଲେ, କୋଶ୍ଚିନ୍ ପୁରା ଘୋଷିଲେ, ତାପରେ ଆପଣ ସେମାନଙ୍କୁ ଛାଡ଼ିଦେଲେ, ତ ସେମାନେ ଆସିକି ତ ପୁରା 100% ମାର୍କ କରିବେ। ସେ 88 ଜଣ ପିଲାଙ୍କୁ ଆମର ଦାବି କି 88 ଜଣ ପିଲାଙ୍କୁ ପୁରା ଡିସକ୍ଲୋଜ କରନ୍ତୁ, ତାଙ୍କ ଆଡମିଟ୍ କାର୍ଡ ସହିତ ପୁରା ସବୁ ପିଲା ଜାଣନ୍ତୁ କି ହଁ, ଏଇ 88 ଜଣ ପିଲା, ଏଇ ତାଙ୍କ ରେଜିଷ୍ଟ୍ରେସନ ନମ୍ବର, ତାଙ୍କ ରୋଲ ନମ୍ବର ଏଇଟା। ଯେତେବେଳେ ରେଜଲ୍ଟ ବି ଆଉଟ୍ ହବ, ଆମେ ଜାଣିପାରିବୁ କି ହଁ, ଏଇ ତାଙ୍କ ସ୍କୋର ଏଇଟା। ଏଠି ତ ବିକ୍ରି ହଉଛି କେତେ? ଆମ ସାଗରିକା ମ୍ୟାଡାମଙ୍କ ଷ୍ଟେଟମେଣ୍ଟ ହିସାବରେ 15ରୁ 16 ଲକ୍ଷ ଟଙ୍କାରେ ବିକ୍ରି ହଉଛି। ତ ଏଇଟା କଣ ଇଲେକ୍ସନ ଫଣ୍ଡିଂ ପାଇଁ ହଉଛି କି ଆଗକୁ ଇଲେକ୍ସନ ଅଛି ସେଥିପାଇଁ ପୋଷ୍ଟ ବାହାରୁଛି?
ଏଥିରୁ ସ୍ପଷ୍ଟ ହେଉଛି ଯେ ସ୍କାମ ହୋଇଛି।
ନିଶ୍ଚିତ ସ୍କାମ ହେଇଛି, ନିଶ୍ଚିତ। ଆମର ଦାବି ପ୍ରପର ଇନକ୍ୱାରି କି ସେ 88 ଜଣ ପିଲାଙ୍କର ଡିଟେଲ୍ସ ଦରକାର, ଆଉ ତାଙ୍କ ମାର୍କ କେତେ ହଉଛି ଓ ସିଷ୍ଟମ ଆମର ଦରକାର।
ମୁଁ ଏଇ
ଆପଣ ଦେଖା କଲେନି ଷ୍ଟାଫ ସିଲେକ୍ସନ କମିଶନ?
ଦେଖା କରିବାକୁ ଦେଲେନି, ଆମ ଦେଖା କରିବାକୁ ଦେଲେନି। ସବୁଥର ଆମେ ଆସୁ, ଦେଖା କରୁନାହାନ୍ତି, ସେକ୍ରେଟାରୀକୁ ଦେଖା କରୁଛନ୍ତି। ଆମ ଯେ ପର୍ଯ୍ୟନ୍ତ ଦେଖା କରୁନୁ, ଆମେ ସେ ପର୍ଯ୍ୟନ୍ତ ବସିବୁ।
ଯେପର୍ଯ୍ୟନ୍ତ ଦେଖା କରିନାହାନ୍ତି ସେ ପର୍ଯ୍ୟନ୍ତ ବସିବେ। କେବଳ ଏ ପିଲା ନୁହନ୍ତି, ପୁରା ରାଜ୍ୟ ତମାମର ପିଲା ଛାତ୍ରଛାତ୍ରୀମାନେ ପରୀକ୍ଷା। ମ୍ୟାଡାମ, ଯୋଉ ପରୀକ୍ଷା ଆପଣ ଦେଲେ ସେ ପରୀକ୍ଷାରୁ 88 ଜଣଙ୍କ ପାଖରେ ପ୍ରଶ୍ନପତ୍ର ଆଗରୁ ରହିଛି, ଯାହା ଅଭିଯୋଗ କରି ଆପଣ ବସିଛନ୍ତି। ଏ ପରୀକ୍ଷା ପ୍ରକୃତରେ ସ୍କାମ ନା ପ୍ରକୃତରେ ସ୍ୱଚ୍ଛ ପରୀକ୍ଷା ହୋଇଛି?
ଏଟା ସ୍କାମ୍।
କାହିଁ ବସୁଛନ୍ତି ଆପଣ ଦାବି?
ଆମେ ବସିଛୁ 88 ଜଣ ପିଲା ଯୋଉ ସ୍କାମରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଏକ୍ଜାମ ପାଇଁ ଆଲାଉ ନ କରାଯାଉ।
ପରୀକ୍ଷା ତ ସରିଛି, ସେମାନେ ତ ଭଲ।
ସେମାନଙ୍କୁ ରିଜେକ୍ଟ କରାଯାଉ, ତାଙ୍କ ଏକ୍ଜାମ ରେଜଲ୍ଟ ବାହାର ନ କରାଯାଉ।
ଭାଇ, ଆପଣ ଯାଇଥିଲେ ସେ ସଚିବଙ୍କୁ ଭେଟିବାକୁ, ଅଧ୍ୟକ୍ଷଙ୍କୁ ଭେଟିବା ପାଇଁ, ଅଧ୍ୟକ୍ଷ ଦେଖା କଲେ ଆପଣ?
ନା ଆଜ୍ଞା, ଅଧ୍ୟକ୍ଷ କେବେ ଦେଖା କରନ୍ତିନି। ଆମେ ବହୁତ ଥର ଚେଷ୍ଟା କରୁଛୁ, ସବୁବେଳେ ଅଧ୍ୟକ୍ଷ ଦେଖା କରନ୍ତିନି, ତାଙ୍କ ସଚିବ ସେକ୍ରେଟାରୀ ସାର୍ ଦେଖା କରନ୍ତି। ଆଜି ବି ଗୋଟେ ଏତେ ବଡ଼ ଇସ୍ୟୁ ନେଇକି ଆସିଛୁ, ଡାଇରେକ୍ଟ ଅଧ୍ୟକ୍ଷ ଆମକୁ ଡାଇରେକ୍ଟ ମନା କରିଦେଲେ ଆମେ ଦେଖା କରିପାରିବୁନି ବୋଲିକା। ତ ଯେପର୍ଯ୍ୟନ୍ତ ବସିବୁ ଏମିତି ଆଜ୍ଞା, ଯେପର୍ଯ୍ୟନ୍ତ ଦେଖା କରୁନାହାନ୍ତି ଆମକୁ, ଆମେ ଯେପର୍ଯ୍ୟନ୍ତ ଅଭୟ ସାର୍ଙ୍କ ଦେଖା କରୁନୁ, ଅଧ୍ୟକ୍ଷ ଯିଏ ଅଛନ୍ତି, ଆମେ ଟୋଟାଲି ଏଠୁ ହଟିବୁନୁ, ରାସ୍ତା ଉପରେ ବସିକି ରହିବୁ।
ବିଲକୁଲ ଉଦିତ, ଶୁଣୁଛନ୍ତି ତ, ଏ ହେଉଛି ପ୍ରତିକ୍ରିୟା। ଯେଉଁ ପିଲାମାନେ ଭବିଷ୍ୟତରେ ଏଇ ଷ୍ଟାଫ୍ ସିଲେକ୍ସନ ମେନ୍ ପରୀକ୍ଷା, ଜେଇ ମେନ୍ ପରୀକ୍ଷା କ୍ଲିୟର କରିଥାନ୍ତେ ଏବଂ ରାଜ୍ୟ ପାଇଁ କାମ କରିଥାନ୍ତେ, ସେଇମାନେ ଆଜି ରାଜରାସ୍ତାରେ ଏବଂ ସେଇମାନଙ୍କର ଯେଉଁ ଦାବି ରହିଛି ଯେ ଦୁର୍ନୀତି ମୁକ୍ତ ପରୀକ୍ଷା ପୁଣି ଥରେ କରାଯାଉ ଏବଂ 88 ଯେଉଁ ପିଲାମାନେ ରହିଛନ୍ତି, ଯେଉଁମାନେ ପ୍ରଶ୍ନପତ୍ର ପାଇଥିଲେ, ସେମାନେ ମଧ୍ୟ ପରୀକ୍ଷା ଦେଇଛନ୍ତି, ତେଣୁ ସେମାନଙ୍କର ସଫଳତା ହାର ନିହାତି ଅଧିକ ରହିବ। ସେମାନଙ୍କ ନାଁ ସାମ୍ନାକୁ ଆସୁ ଏବଂ କାହିଁକି ଅଧ୍ୟକ୍ଷ ଚୁପ୍ ବସିଛନ୍ତି, ଆମେ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଅଧ୍ୟକ୍ଷ କାହିଁକି ଦେଖା କରୁନାହାନ୍ତି ଯେଉଁମାନେ ଆବେଦନକାରୀ ରହିଛନ୍ତି, ଯେଉଁମାନେ ପ୍ରକୃତ କରପସନ କଥାକୁ ସାମ୍ନାକୁ ଆଣୁଛନ୍ତି। ଏବଂ ସ୍ପଷ୍ଟ ହୋଇସାରିଛି, ବାଲେଶ୍ୱରରେ ପୁରା ରାକେଟକୁ ଯେତେବେଳେ ଠାବ କରିଥିଲେ ସେ କଥା ସାମ୍ନାକୁ ଆସିସାରିଛି, ପ୍ରଶ୍ନପତ୍ର କେଉଁଠି ନା କେଉଁଠି ପ୍ରଘଟ ହୋଇଛି ଏବଂ ପ୍ରଶ୍ନପତ୍ର ସମାନ ରହିଛି।